ମାଲକାନଗିରିରେ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ମହିଳା ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଏସ୍ପିଙ୍କ ନିକଟରେ ମାଓବାଦୀଙ୍କର ଆତ୍ମସମର୍ପଣର କଥା ଆସୁଛି। ଏମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବେ, ହିଂସାର ବାଟ ଛାଡ଼ିବେ। 2016ରୁ ମାଓ ସଂଗଠନରେ ସକ୍ରିୟ ଥିଲେ ମହିଳା ମାଓବାଦୀ। 40ଟି ହିଂସାକାଣ୍ଡରେ ସେ ସାମିଲ ଥିବା ଜଣାପଡ଼ୁଛି। ଓଡ଼ିଶା ସମେତ ଛତିଶଗଡ଼ରେ ମଧ୍ୟ ସକ୍ରିୟ ଥିଲେ। ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ତାଙ୍କ ନାଁ ଉଙ୍ଗି ଏବଂ ଉଙ୍ଗିଙ୍କ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ପୁଲିସ ପକ୍ଷରୁ ଘୋଷଣା କରାଯାଇଥିଲା। ମାଲକାନଗିରି ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଜଣେ ମହିଳା ହାର୍ଡକୋର ମାଓବାଦୀ, ଯାହାଙ୍କ ନାଁ ଉଙ୍ଗି, ସେ ଏସ୍ପିଙ୍କ ପାଖରେ, ମାଲକାନଗିରି ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି, ଅସ୍ତ୍ର ତ୍ୟାଗ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ସେ ମାଓ ସଂଗଠନ ବା ଲାଲଗଡ଼ ଛାଡ଼ିଛନ୍ତି। 40ଟି ହିଂସାକାଣ୍ଡରେ ସେ ସମ୍ପୃକ୍ତ ଥିଲେ। ଏଥିରୁ ଅନୁମାନ କରନ୍ତୁ ଯେ କେତେ ହାର୍ଡକୋର ମାଓବାଦୀ ଥିଲେ ସେ। ଓଡ଼ିଶା ସମେତ ଛତିଶଗଡ଼ରେ ଅଧିକ ସେ ସକ୍ରିୟ ଥିଲେ। ଉଙ୍ଗିଙ୍କ ନାଁରେ ପୋଲିସ ପକ୍ଷରୁ, ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ପୁଲିସ ବିଭିନ୍ନ ସମୟରେ ଆହ୍ୱାନ ଦେଉଛି ଯେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଲେ ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ, ସମାଜରେ କେମିତି ସେମାନେ ଜଣେ ଭଲ ନାଗରିକ ଭାବରେ ବଞ୍ଚିପାରିବେ ସେଥିପାଇଁ ପ୍ରଯତ୍ନ କରାଯିବ। ସେ ଆଧାରରେ ମାଓ ସଂଗଠନର ଅନେକ ମାଓବାଦୀ ବିଭିନ୍ନ ସମୟରେ ମାଓ ହିଂସା ତ୍ୟାଗ କରି ଫେରି ଆସନ୍ତି ସମାଜର ମୁଖ୍ୟ ସ୍ରୋତକୁ। ସେ ଆଧାରରେ ଜଣେ ମହିଳା ମାଓବାଦୀ, ହାର୍ଡକୋର ମାଓବାଦୀ, ଯାହାଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା, ଯାହାଙ୍କ ନାଁରେ 40ଟି ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ରହିଛି, ସେ ବର୍ତ୍ତମାନ ମାଲକାନଗିରି ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଆଉ ପୋଲିସକୁ ଏକ ବଡ଼ ସଫଳତା ମିଳିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.